ଏ ହେଉଛନ୍ତି ମାର ଗୋବିନ୍ଦ ବୁଦ୍ଧେଶ୍ୱର। ଜୟ ଚକ୍ରଧରଙ୍କର ଜୟ, ମା ଦୁର୍ଗାଧରଙ୍କର ଜୟ, ଜୟ ମା ଦୁର୍ଗାଧରଙ୍କର ଜୟ।
ମହାରାଜଙ୍କ ଜୟ! ମହାମାନୀ କୁରୁପତି ଦୁର୍ଯ୍ୟୋଧନଙ୍କ, ମହାମାନୀ କୁରୁପତି ଦୁର୍ଯ୍ୟୋଧନଙ୍କ, ମହାମାନୀ କୁରୁପତି ଦୁର୍ଯ୍ୟୋଧନଙ୍କ। ଜ୍ୟୋତ୍ସ୍ନା ପିତୋକ୍ତ ହିମାଂଶୁ ପ୍ରତିଭା ସମ୍ପ୍ରତି ବେଷ୍ଟିତ କୁରୁ ରାଜସ୍ଥଳେ ସମ୍ରାଟ ସୁଖଦା ହେମନ୍ତ ଆଗାମୀ ଉତ୍ଫୁଲ୍ଲ ଲବ କଳିକା ଲବ କି କୁଶଳେ ରାଜ ଦୃଷ୍ଟି ସୃଷ୍ଟି କରେ ପ୍ରମୋଦ ଚିନ୍ତିତ ସମ୍ରାଟ ରାଘବ ଏବଂ ସୁନ୍ଦରୀ ନର୍ତ୍ତକୀ। ଯାଅ ଘେନି ଆସ ରୂପସୀ ନର୍ତ୍ତକୀ, କରତାଳି ନୃତ୍ୟ କରୁ ସମ୍ରାଟଙ୍କ ଗହଣରେ। ସମ୍ରାଟ ମନମାନ ରୂପସୀ ନର୍ତ୍ତକୀ, କରତାଳି ନୃତ୍ୟ କର ରାଜସଭା ମଧ୍ୟେ। ମୋ ନାଚବାରେ ମୋ ରୂପ ଝିଲିମିଲି, ମୋ ନାଚବାରେ ମୋ ରୂପ ଝିଲିମିଲି, ମୋ ରୂପ ଦେଖି ରସିକ ଯାନ୍ତି ଚହଲି, ମୋ ରୂପ ଦେଖି ରସିକ ଯାନ୍ତି ଚହଲି, ମୋ ନାଚବାରେ।
ରକ୍ତଗିରି ଦେଇ ତୁମେ ଉପଯୁକ୍ତ ଅର୍ଥ ଶୀଘ୍ର ଶୀଘ୍ର କରନ୍ତୁ ବିଦାୟ। ତୁମେ ଯାଅ ପ୍ରତିହାରେ।
ମନ୍ତ୍ରୀ ଆଜ୍ଞା, ନାଚ ଦେଖିବେ ମାନେ ଟଙ୍କା ଦେବି ମୁଁ।
ବଂଶବୈରୀ ପାଣ୍ଡବେ ମୋହର କେଉଁପରି ହେବେ ମୃତ୍ୟୁଗାମୀ। କଣ୍ଡବ ହେବା ପାଇଁ କୋରୁ ଦୁର୍ଯ୍ୟୋଧନ ସ୍ଥିର କର କରିଲ କୌଶଳ।
କ୍ଷତ୍ରିୟଙ୍କ କ୍ଷତ୍ରିୟ କୌଶଳ ବୀର ସମ ସମ୍ମୁଖ ସମର ଜଣେ ପରାଜୟ କରି ସମୂହ ପାଣ୍ଡବ ଅଧିକାର କର ଏହି ରାଜ ସିଂହାସନ।
କଥା କରିଲେ ସ୍ମରଣ, ରାଜ୍ୟ ସିଂହାସନ ଧର୍ମରାଜଙ୍କର।
ରବର ପାଣ୍ଡବ ହୋଇ ରାଜ୍ୟ ଅଭିଷିକ୍ତ ବନ୍ଦେ କରିବେ ପାଳନ, ନିରତ୍ର ରହିଯିବେ କୌରବ ମନ୍ଦରେ ରାଜମାତା ହେବେ କୁନ୍ତୀ ଦେବୀ, ଦାସୀ ସମ ପଦେ ସେବା କରିବେ ଗାନ୍ଧାରୀ।
ଅଙ୍ଗଦେବ କର୍ଣ୍ଣ ତାହା କେବେ ନ କରିବ ସହ୍ୟ। ବଳ ବଳ କୌଶଳ କିବା ରଣକ୍ଷେତ୍ରେ ପାଣ୍ଡବେ କରିବ ବନ୍ଦୀ।
ରାଜା ଦୁର୍ଯ୍ୟୋଧନ। ନାହିଁ ଯୁଦ୍ଧ, ନାହିଁ ନ୍ୟାୟ, ନାହିଁ ସ୍ନେହ ଭାବ। ଛଳନାରେ ବି ହତ୍ୟା କରି ଅଜ୍ଞାନ ପାଣ୍ଡବେ ପୁରୋଚନ ବିପ୍ରକରେ ଆଣି ବିଷଣରୁ ଆଗ୍ରହରେ।